ଆରେ ମା ମିନତି, ତୁ କୁଆଡ଼େ ଯାଇଥିଲୁ କି? ମା, ବଜାରରେ ମୋର ଜଣେ ସାଙ୍ଗ ଦେଖା ହେଲା। ସେ ମୋତେ କହିଲା ତାଙ୍କର ବଡ଼ କମ୍ପାନୀ ଅଛି, ସେଇ କମ୍ପାନୀରେ ମୋତେ ଚାକିରି ଦେବ। ହଉ, ଭଲ ହେଲା। ମା, ନୀତାକୁ ଯେଉଁମାନେ ଦେଖିବାକୁ ଆସିଥିଲେ କ'ଣ ହେଲା? ନୀତାକୁ ଯେଉଁମାନେ ଦେଖିବାକୁ ଆସିଥିଲେ ସେମାନେ ଭଲ ଲୋକ ନଥିଲେ, ସେଥିଲାଗି ତାଙ୍କୁ ଆମେ ବିଦା କରିଦେଇଛୁ। ଓହୋ, ତାହେଲେ ଏକଥା। ଆଚ୍ଛା ଠିକ୍ ଅଛି, ନହେଲା ନାହିଁ। ମା ମିନତି, ତୁ ଆସିଗଲୁ, ଏବେ ଯା ଟିକେ ରୋଷେଇ ଘରେ କ'ଣ ରୁଟି ଟିକେ କରିଦେବୁ। ହଉ ଠିକ୍ ଅଛି ମା। ବହୁତ ଭଲ ଝିଅଟିଏ। ନୀତା ବାପା ଶୁଣ, ଆମ ମିନତିକୁ ଚାକିରି ମିଳିଯାଇଛି।
ସତରେ? ଯାହା ହଉ, ବହୁତ ଭଲ ହେଲା, ଝିଅଟି ଆମର କୂଳରେ ଲାଗିଗଲା।
ଶୁଣ, କାଲି ତୁମେ ମିନତିକୁ ନେଇ ତାଙ୍କ ଅଫିସରେ ଛାଡ଼ି ଦେଇ ଆସିବ।
ହଉ ଠିକ୍ ଅଛି ନୀତା ମା, ମୁଁ କାଲି ଅଫିସରେ ନେଇ ଆମ ମିନତିକୁ ଛାଡ଼ି ଦେଇ ଆସିବି।
ମିନତି ଆସିଗଲ? ହଁ ସୀତା, ତୁମେ ବର୍ତ୍ତମାନ କାମରେ ଲାଗିପଡ଼, ସବୁ ଅଫିସ କାମରେ ବୁଝିଯିବ, ଅଫିସରେ ତୁମକୁ ସବୁକିଛି ବୁଝେଇଦେବେ। ଶୁଣ ମିନତି, ମୋତେ ତୁମେ ଅଫିସରେ ମ୍ୟାମ୍ ବୋଲି ଡାକିବ, କେବେ ମୋ ନାଁ ଧରିବନି। ହଉ ଠିକ୍ ଅଛି ମ୍ୟାମ୍। ତୁମେ ଯାଅ, ସେପଟ ପଟେ ଅଫିସଟା ଅଛି, ମୁଁ ମୋ କାମ ସାରି ଆସୁଛି। Okay ma'am. ଆରେ ବା, କେତେ ସୁନ୍ଦର ଡ୍ରେସ୍। ମଉସା, ଟିକେ ସମୟ ଅପେକ୍ଷା କରନ୍ତୁ, ଆମ ମ୍ୟାମ୍ ଯାଇଛନ୍ତି ଟିକେ କାମରେ ବାହାରକୁ, ସେ ଆସିଲେ ତାଙ୍କୁ ମୁଁ ଦେଖା କରି ଯିବି।
ହଉ ଠିକ୍ ଅଛି।
ଆରେ ମିନତି, କାମ ସରିଗଲା? ହଁ ମ୍ୟାମ୍, ସବୁ ଫାଇଲ୍ ଗୁଡ଼ା ମୁଁ ରଖିଦେଇଛି, ଆପଣ ଚେକ୍ କରିନେବେ। ହଁ ମିନତି, ମୁଁ ତୋତେ ଚିହ୍ନିଛି, ତୁ ଆମର ବହୁତ ଭଲ ପିଲାଟେ, ମୁଁ ଜାଣେ ବହୁତ ଭଲ କରି ମୋର ସବୁ କାମ କରିଦେବୁ।
ମ୍ୟାମ୍, ଆପଣଙ୍କ ଦୟାରୁ ଯାହା ହଉ ଆମ ମିନତିଟି ଚାକିରି ପାଇଗଲା।
ହଁ ମଉସା, ମିନତି ଆମର ବହୁତ ଭଲ ପିଲାଟେ।
ଆଚ୍ଛା ଝିଅ, ଆମେ ବି ଆସୁଛୁ।
ହଉ ଠିକ୍ ଅଛି ମଉସା, ଯାଆନ୍ତୁ ଆପଣ। ଆଉ ଲେଟୁ, ଆଉ ଚାକିରି ମିଳିଲା ନା ନାହିଁ?
ନା ମା, ଚାକିରି ମିଳୁନି, କ'ଣ କରିବି ମୁଁ?
ଲିଟୁ, ସତରେ ତୁ ହିଁ ହତଭାଗାଟେ। ବେକାରଟାରେ ତୋରି କଥାରେ ବୋହୂଟାକୁ ମୁଁ ବିଦା କରିଦେଲି।
ଆଜି ମା ଚାକିରି ଗୋଟିଏ କରିବାକୁ ଯାଉଛି, ଆଜି ଇଣ୍ଟରଭ୍ୟୁ ଦେବି, ଦେଖାଯାଉ ଯଦି ହୋଇଯାଏ ଭଲ କଥା।
ହଉ ହଉ, ଯା ତୁ।